ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ବଡ଼ ପରିବର୍ତ୍ତନ ଆଣିଛି ଦମନ। ଦମନ ଚଳଚ୍ଚିତ୍ର ଓଡ଼ିଆରେ ସୁପରହିଟ୍ ହେବା ପରେ ଏବେ ହିନ୍ଦୀରେ ଏହାର ରିମେକ୍ ଚାଲୁ ରହିଛି। ଦୀର୍ଘ ବର୍ଷ ପରେ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏଭଳି ସଚେତନତା ଧର୍ମୀ ଚଳଚ୍ଚିତ୍ରଟିଏ ନିର୍ମାଣ ହୋଇଥିବା ଯୋଗୁଁ ସମସ୍ତେ ଚଳଚ୍ଚିତ୍ରଟିକୁ ବେଶ୍ ପ୍ରଶଂସା କରୁଛନ୍ତି। କାରଣ ଏହି ଚଳଚ୍ଚିତ୍ର ଓଡ଼ିଶାର ଉପାନ୍ତ ଅଞ୍ଚଳର ମାଲକାନଗିରିର ସ୍ୱାସ୍ଥ୍ୟସେବା ଉପରେ ଆଧାରିତ ହୋଇଛି। ଆଉ ଏହି ଦମନ ଚଳଚ୍ଚିତ୍ରକୁ ଦେଖିବା ପାଇଁ ବ୍ରହ୍ମପୁର ସ୍ଥିତ ପାୟଲ ସିନେମା ହଲରେ ପହଞ୍ଚିଥିଲେ ଆଦିବାସୀ ଅଞ୍ଚଳର ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ। ଦିଗପହଣ୍ଡି ବ୍ଲକର ଚାଙ୍ଗୁଡ଼ିଦେଇ ବିକାଶ ପରିଷଦ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏହି ଦମନ ଓଡ଼ିଆ ଚଳଚ୍ଚିତ୍ର କିଭଳି ମାଗଣାରେ ଦେଖିବା ସେ ନେଇ ବ୍ୟବସ୍ଥା କରାଯାଇଥିଲା। ସେହି ପ୍ରକାରେ ଛାତ୍ରଛାତ୍ରୀମାନେ ଆସି ଦମନ ଚଳଚ୍ଚିତ୍ର ଦେଖିଛନ୍ତି, ଯାହାଫଳରେ ଏହି ଛାତ୍ରଛାତ୍ରୀମାନେ ବଡ଼ ହେବା ପରେ ସମାଜ ପ୍ରତି ରହିଥିବା ନିଜର କର୍ତ୍ତବ୍ୟକୁ ବୁଝିପାରିବେ ଓ କାମ କରିବେ। ବିଶେଷ କରି ମ୍ୟାଲେରିଆ ନିରାକରଣକୁ ନେଇ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ କିଭଳି ଭାବେ ଉପାନ୍ତ ଅଞ୍ଚଳରେ ଚିକିତ୍ସା ସେବା ଜଣେ ଡାକ୍ତର ଯୋଗାଇ ଦେଉଛନ୍ତି ସେ ନେଇ ଜାଣିପାରିବେ ବୋଲି କହିଛନ୍ତି ଚାଙ୍ଗୁଡ଼ିଦେଇ ବିକାଶ ପରିଷଦର ସଦସ୍ୟ। ଚାଙ୍ଗୁଡ଼ିଦେଇ ବିକାଶ ପରିଷଦ ପକ୍ଷରୁ ଏଭଳି ଚଳଚ୍ଚିତ୍ର ଦେଖିବା ନିମନ୍ତେ ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ଭରପୁର ଆନନ୍ଦ ଉଠାଇଥିଲେ ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନେ ଠିକ୍ 11ଟା ସମୟରେ ବ୍ରହ୍ମପୁର ପାୟଲ ହଲରେ ପହଞ୍ଚିବା ପରେ ଖଣ୍ଡିଏ ଲେଖାଏଁ ଟିକେଟ୍ ଧରି ସିନେମା ହଲ୍ ମଧ୍ୟକୁ ପ୍ରବେଶ କରିଥିଲେ। ଚଳଚ୍ଚିତ୍ରଟି ମ୍ୟାଲେରିଆ ନିରାକରଣକୁ ନେଇ ହୋଇଥିବା ଯୋଗୁଁ ବେଶ୍ କିଛି ଶିଖିବାକୁ ମିଳିଥିଲା। ଏଭଳି ସଚେତନତା ଧର୍ମୀ ଚଳଚ୍ଚିତ୍ର ଦେଖି ବେଶ୍ ଖୁସି ଲାଗିଥିବା କହିଛନ୍ତି ଛାତ୍ରଛାତ୍ରୀ।
ତମ ନାଁ କ'ଣ କହିଲ?
ଗଜପତି ଜିଲ୍ଲାର ଘୋଡ଼ାକଣ।
ନାଁ କ'ଣ?
ଘୋଡ଼ାକଣ।
ଆଉ କ'ଣ କହିବ, ଏ ଯୋଉ ଫିଲ୍ମ ଦେଖିଲ, କ'ଣ ଦେଖିଲ, କ'ଣ ଶିଖିଲ ଏଥିରୁ?
ଏ ମୁଭିରେ ଆମେ ଶିଖିଲୁ ଯେ ଆମ ଗାଁ ଯେହେତୁ ଆଦିବାସୀ ଗାଁ, ଆଦିବାସୀ ଗାଁରେ ଜ୍ୱର ହେଲେ ଲୋକମାନେ କହୁଛନ୍ତି କି ଆକୁ ଭୂତ ଲାଗିଛି, ଆକୁ ଏଇଟା ହେଇଛି, ସେଇଟା ହେଇଛି, ଝଡ଼ା ଫୁଙ୍କା ଏସବୁ, ଗୁଣିଆ ଏସବୁ କରୁଛନ୍ତି। ତ ଏ ମୁଭିରୁ ଜଣାପଡ଼ୁଛି କି ଏସବୁ କିଛି ଝଡ଼ା ଫୁଙ୍କା ଏସବୁର ଅନ୍ଧବିଶ୍ୱାସ ରହିବା ଉଚିତ ନୁହଁ। ଖାସ କରି ଓଡ଼ିଶା ପ୍ରଦେଶରେ ଏହା ବହୁତ ହେଉଛି ଆଉ ଆଦିବାସୀ ଅଞ୍ଚଳରେ ଏହାର ପରିମାଣ ବହୁତ ହେଉଛି। ତେଣୁ ଏହିସବୁକୁ ରୋକିବା ପାଇଁ ମୁଭି ହେଇଛି। ଏ ମୁଭି ଦେଖିକି ଆମକୁ ବହୁତ ଭଲ ଲାଗିଲା।
ଏ ଦେଖ, ଗାଁ ଗଲା ପରେ ଗାଁ ଲୋକକୁ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ବାପା ମା, ଯେଉଁ ବୟସ୍କ ଲୋକ ଅଛନ୍ତି, ସେମାନଙ୍କୁ କହିବ ଏ ବିଷୟରେ ସବୁ?
ଆଜ୍ଞା ସାର୍।
କ'ଣ କହିବ?
ମାନେ ଯେହେତୁ ଏବେ ବିଜ୍ଞାନର ଯୁଗ ହେଲାଣି, ବିଜ୍ଞାନର ଯୁଗରେ ଡାକ୍ତରମାନେ ଅଛନ୍ତି, ନର୍ସ ଅଛନ୍ତି, ସେମାନେ ବେକାର ନାହାନ୍ତି। ସେମାନେ ଆମର ଭଲ ପାଇଁ ହିଁ ଆସିଛନ୍ତି। ଆମକୁ ଅଗ୍ରଗତିକୁ ନେବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ଝଡ଼ା ଫୁଙ୍କା ନ କରିକି ଆମେ ମେଡ଼ିକାଲ ଟେଷ୍ଟ କରିବୁ।
ପରିଚୟଟା ଦେବେ।
ମୁଁ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ, ମୋ ଗାଁ ସାନଡୁମୁଲା, ବ୍ଲକ ଦିଗପହଣ୍ଡି।
କ'ଣ କହିବେ, ଆଜି ଯେଉଁ ପିଲାଙ୍କୁ, କେଉଁ ପିଲାଙ୍କୁ ନେଇକି ଆସିଛନ୍ତି, କ'ଣ ରହିଛି, କ'ଣ ଫିଲ୍ମର କ'ଣ ଇଏ ଦେଖିବେ?
ଏଇଟା ଆମ ଦିଗପହଣ୍ଡି ଏରିଆର ପିଲାମାନେ, ଯେଉଁ ଟ୍ରାଇବାଲ ଆଦିବାସୀ ପିଲାମାନେ ବେସିକାଲି ଅଛନ୍ତି, ବହୁତ ପିଲା ଅଛନ୍ତି କଙ୍କିଆ, ଆମ କଙ୍କିଆ ଗ୍ରାମ ବିକାଶ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ଅଣାହେଇଛି। ପଦ୍ମନାଭପୁର ଶିଶୁ ମନ୍ଦିରର କିଛି ପିଲା ଅଛନ୍ତି, ବଡ଼ଡୁମୁଳା ଶିଶୁ ମନ୍ଦିରର ପିଲା, ଆମ ଗାଁ ସାନଡୁମୁଳାର କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି। ତ ସମସ୍ତେ ସେଇ school students, eighth ninth students ଆସୁଛନ୍ତି। ମେନ୍ ମୋଟୋ ହେଉଛି ଯେଉଁ ଦମନର ଯେଉଁ ମୋଟୋ ରହିଛି, ଦମନ ଗୋଟେ ଖାଲି ମୁଭି ନୁହଁ, it's an emotion. ମାନେ as far as Odia industry is concerned, Odia ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ବହୁତ ବର୍ଷ ପରେ ଦେଖିବାକୁ ମିଳିଲା। ତ ଏଇଟା ଯେଉଁ ମେସେଜ ଦେଉଛି, ଯେଉଁ ଦୁର୍ଗମ ଅଞ୍ଚଳରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ହେଲ୍ଥ କନସିୟସ୍ ଯେଉଁ ନାହିଁ, ତ ମ୍ୟାଲେରିଆ ରୋଗର ନିରାକରଣ ଉପରେ ହଉ, ସ୍ୱଚ୍ଛତା ଉପରେ ହଉ, ଏ ମୁଭିଟା ପରିବେଷିତ ହେଇଛି। ତ ମୋତେ ବି ଲାଗିଲା ଏଇଟା ଆଟଲିଷ୍ଟ ଷ୍ଟୁଡେଣ୍ଟ ମାନେ ଜାଣନ୍ତୁ, ଯାହାଫଳରେ ତାଙ୍କେ ତାଙ୍କ ସମାଜକୁ, ପରିବାରକୁ ସେମାନେ ଜଣେଇବେ। ସେଥିପାଇଁ ତାଙ୍କୁ ଦେଖିବାକୁ ଆଣା।
କେତେ ପିଲା ଆସିଛନ୍ତି ସାର୍ ଆଜି?
190 ପିଲା ଏକ୍ଜାକ୍ଟଲି ଆସିଛନ୍ତି।
ସବୁ ଆଦିବାସୀ ପିଲା, ଆଦିବାସୀ ଅଞ୍ଚଳ, ଦୁର୍ଗମ ଅଞ୍ଚଳର ପ୍ରାୟ?
ଦୁର୍ଗମ ଅଞ୍ଚଳ, ସମସ୍ତେ ଗ୍ରାମାଞ୍ଚଳରୁ ଆସିଛନ୍ତି। ଲଗଭଗ 120 ଖଣ୍ଡେ ପିଲା ଆସିଛନ୍ତି ଆଦିବାସୀ, ବାକି ସବୁ ଗ୍ରାମାଞ୍ଚଳ।
ଠିକ, ଯେଉଁମାନେ କି ତାଙ୍କ ପରିବାର ଲୋକ ଯୋଉ ଗୁଣି ଗାଇଡି ଏ ଉପରେ
ୟେସ୍, ଯେଉଁମାନେ କି ଏବେ ବି ଅନ୍ଧବିଶ୍ୱାସରେ ଜଡ଼ିତ ଅଛନ୍ତି, ଯୋଉଟା କି ମ୍ୟାଲେରିଆ ହେଲେ ଝଡ଼ା ଫୁଙ୍କାରେ ଯାଉଛନ୍ତି, ସେଟାକୁ ସେ ବିଶ୍ୱାସଟାକୁ ସାଇନ୍ସରେ କେମିତି ଆମେ
ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ଇଣ୍ଡିଆନ୍ ଟିଭି।